ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଦେଖିବା ମୁଢ଼ି ଉଖୁଡ଼ା। ମୁଢ଼ିକୁ କିପରି ଉଖୁଡ଼ା କରାଯାଏ ସବୁ ଟିପ୍ସ ସହିତ ଆମେ ଜାଣିବା। ସେଥିପାଇଁ ମୁଁ ଏଠି ନେଇଯାଉଛି 3 ତାଟିଆ ମୁଢ଼ି। ଯେକୌଣସି ଜିନିଷ ବନେଇଲେ ଆମେ ଯଦି ମାପି ଚୁପିକି ନେବା, ଜିନିଷଟା ଆମର ଠିକ୍ ରହିବ ଆଉ ଠିକ୍ରେ ତିଆରି ହେଇପାରିବ। 3 ତାଟିଆ ମୁଢ଼ିକୁ ମୁଁ ଏଠି ଗୋଟିଏ ତାଟିଆ ଗୁଡ଼ ନେଲି। ଗୋଟେ ତାଟିଆ ଗୁଡ଼ରେ ଡବଲ ପାଗ ଭଳି ଉଖୁଡ଼ା ତିଆରି ହେବ। ଗ୍ୟାସ୍ ଅନ୍ କରି କଡ଼େଇ ବସେଇଲି। କଡ଼େଇରେ ଟିକେ ଘିଅ ଦେଲି ଆଉ ଏଠି ନଡ଼ିଆ ଖଣ୍ଡ ଖଣ୍ଡ କରି ରଖିଥିଲି, ପୁରା ପତଳା ପତଳା କରି ଛୋଟ ଛୋଟ କରି କାଟିଥିଲି, ତାକୁ ଟିକେ ଭାଜି ନେଲି। ବ୍ରାଉନ୍ କଲର୍ ହେଲା ପରେ ବାହାର କରିଦେବା। ଏମିତି ଘିଅରେ ଭାଜିଲେ ନଡ଼ିଆ ବହୁତ ବଢ଼ିଆ ଲାଗିବ। ଯେଉଁ ଏକ ତାଟିଆ ଗୁଡ଼ଟା ରଖିଥିଲି, ସେ ଗୁଡ଼କୁ ମୁଁ ଏଥିରେ ଦେଇଦେଉଛି। ଆଗ ମୋର ଏଇଟା ତରଳ ଗୁଡ଼ ଅଛି। ଆପଣଙ୍କ ଯଦି ଶୁଖିଲା ଗୁଡ଼ ଥିବ, ତାହେଲେ ଆପଣ କଡ଼େଇରେ ଅଳ୍ପ ଟିକେ 2-3 ଚାମଚ ପାଣି ଦେଇଦେବେ, ତାପରେ ଗୁଡ଼କୁ ପକାଇବେ। ତାପରେ ସେଥିରେ ଗୁଡ଼ ମେଲ୍ଟ ହେଇଯିବ। ଆଉ ଏଇଠି ମୋର ତରଳ ଗୁଡ଼ ଅଛି, ସେ ପାଣି ଦେବାକୁ ପଡ଼ିଲାନି। ଫ୍ଲେମ୍କୁ ଏଠି ଲୋ ରଖିଥିବା, ହାଇ ରଖିଲେ ଗୁଡ଼ ପୋଡ଼ିଯିବ। ଆଉ ଲଗାତାର ଏମିତି ଗୋଳଉଥିବା। ପାଖାପାଖି 3 ମିନିଟ୍ ପର୍ଯ୍ୟନ୍ତ ଆମେ ଗୁଡ଼କୁ ଘାଣ୍ଟିକି ଗୁଡ଼କୁ ଦେଖିବା। ଟିକେ ଗୁଡ଼ ଆଣିକି ତାଟିଆ ପାଣି ଦେହରେ ଟିକେ ପକାଇବା। ଆଉ ଦେଖନ୍ତୁ, ଏଇଠି ଟିକେ ତାର ଭଳିଆ ହେଉଛି। ଏବେ ଜାଣିବା ଟିକେ ହେଇନି। ଆଉ ଟିକେ ସମୟ ଦୁଇଥର ଆଉ ଗୋଳେଇ ଦେଇକି ସାଙ୍ଗେ ସାଙ୍ଗେ ପୁଣି ଆଉ ଥରେ ଦେଖିଲେ ଜାଣିପାରିବା। ମୁଁ ପୁଣି 2-3 ଥର ଚଟୁ ବୁଲେଇ ଦେଇକି ପୁଣି ଚଟୁରେ ଆଉ ଟିକେ ଗୁଡ଼ ଆଣିକି ପୁଣି ସେମିତି ପାଣି ଦେହରେ ପକାଇଲି। ଏବେ ଦେଖିବା ଗୁଡ଼ ହେଇଛି କି ନାହିଁ। ଏବେ ଗୁଡ଼ଟି ହେଇଯାଇଛି, ଠିକ୍ ପାଗ ହେଇଯାଇଛି। ଦେଖନ୍ତୁ, ମୁଁ ପକାଉଛି, ପୁରା ଠକ୍ ଠକ୍ ଶୁଭିବ। ଯଦି ଏମିତି ଠକ୍ କରି ଶୁଭୁଥିବ, ତାହେଲେ ଆପଣ ଜାଣିବେ ଇଏ ଉଖୁଡ଼ା ହେବାକୁ ରେଡ଼ି ହେଇଯାଇଛି। ତାପରେ ଆମେ ତାକୁ ଡେରି ନକରି ଛୋଟ ଚାମଚରେ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଦେଲି ଆଉ ଛୋଟ ଚାମଚରେ ହାଫ୍ ଚାମଚ ଜୁଆଣି ଦେଲି। ଦେଲେ ବହୁତ ବଢ଼ିଆ ବାସ୍ନା ଆସିବ ଆଉ ଗୋଲମରିଚ ବି ବହୁତ ବଢ଼ିଆ ବାସ୍ନା ଆସିବ, ଟେଷ୍ଟ ମଧ୍ୟ ଆସିବ। ଏବେ ଜମା ବି ଡେରି ନକରି ମୁଢ଼ିକୁ ଯେଉଁ ମାପିକି ରଖିଥିଲି, ସେଇଥିରେ ପକାଇ ଦେଉଛି। ଏ ପର୍ଯ୍ୟନ୍ତ ଗ୍ୟାସ୍ର ଫ୍ଲେମ୍ ଲୋ ଥିବ। ଆଉ ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ସାଙ୍ଗେ ସାଙ୍ଗେ ଭଲ ଭାବରେ ମିଶାଇ ନେବା। ଭଜା ବାଦାମ ରଖିଥିଲି ମୁଠେ ଦେଲି ଆଉ ଯେଉଁ ନଡ଼ିଆକୁ ଭାଜି ରଖିଥିଲି ତା ଦେହରେ ଦେଲି। ଯେତେବେଳେ ଆମେ ଜୁଆଣି ଆଉ ଗୋଲମରିଚ ଗୁଣ୍ଡ ଦେଲେ, ସେତେବେଳେ ଆମେ ଯଦି ଏଇ ନଡ଼ିଆ ଆଉ ବାଦାମକୁ ଦେଇଦେବା, ଆହୁରି ବହୁତ ବଢ଼ିଆ ହେବ। ଆମେ ଏଇଠି ଯେତେ ଘାଣ୍ଟିବା, ସେତେ ଗୁଡ଼ ଆଉ ମୁଢ଼ି ମିଶିବ। ନହେଲେ ଗୋଟେ ଗୋଟେ ଜାଗାରେ ମିଶିଥିବ ଗୁଡ଼ ଆଉ ଗୋଟେ ଗୋଟେ ଜାଗାରେ ଗୁଡ଼ ମିଶି ନଥିବ। ଏମିତି ଜମା ବି କରନ୍ତୁନି, ଭଲ ଭାବରେ ଘାଣ୍ଟିବେ। ଆଉ ଏଇଠି ଦେଖନ୍ତୁ, ଥଣ୍ଡା ହେଲା ପରେ ମୁଁ ଦେଖାଉଛି। ଏଇଠି ଦେଖନ୍ତୁ, ଉଖୁଡ଼ା କେତେ ଖଡ଼ଖଡ଼ ଶୁଭୁଛି। ଏମିତି ଟେଷ୍ଟି ଟେଷ୍ଟି ଉଖୁଡ଼ା ଆପଣ ଘରେ ବନାନ୍ତୁ ଆଉ ମୁଢ଼ି ଉଖୁଡ଼ାର ମଜା ନିଅନ୍ତୁ। ଦର୍ଶକ ବନ୍ଧୁ, ଚ୍ୟାନେଲ୍ ଯଦି ନୂଆ ଥିବେ, ତଳେ ଥିବା ଲାଲ ବଟନ୍ରେ ଦବାଇ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ରହୁଛି, ଜୟ ଜଗନ୍ନାଥ।